ସେ ଯାହା ହଉ, ଆଉ ରାଜନୀତି କରିବାକୁ ସମୟ ନାହିଁ। ଆଉ 2 ଦିନ ପରେ ହକି ଆରମ୍ଭ ହେବ। ଆମର ଗର୍ବ, ଓଡ଼ିଶାର ଗର୍ବ। ଯାହା ମୂଳରୁ କରିଥିଲେ ହେଇଥାନ୍ତା, 4 ବର୍ଷ ତଳେ ହେଇଥିଲା, ଆଉ ଦରକାର ନଥିଲା କରିବା। ଯଦି ଗୋଟେ ହେଇଗଲା, ନବୀନ ପଟ୍ଟନାୟକ କୁହାକୁହି କରି ବାହାରେଇ, ତାର ନିୟମ ହେଉଛି ହକି ଗୋଟେ ଷ୍ଟେଟ୍ରେ ବର୍ଷକେ ନୁହଁ, ଥରେ ହେବ। ଇଏ ଷ୍ଟେଟ୍ଟାକୁ ବଦଳେଇ ଦେଇକି ରାଉରକେଲା ଚେଞ୍ଜ କରିକିରି ଦୁଇଥର କଲେ। ଗୋଟେ ଚତୁରତା ଦେଖେଇକିରି, ଆମର ବିର୍ସା ମୁଣ୍ଡା ଷ୍ଟାଡିୟମକୁ ଦେଖେଇକିରି, ରାଉରକେଲା ଦେଖେଇକିରି ସେକେଣ୍ଡ ଟାଇମ୍ ୱାର୍ଲଡ଼ କପ୍ କଲେ, ଭଲ ହେଲା। ଯଦି ହେଇଗଲାଣି, ହେଇଗଲାଣି, ଟଙ୍କା ଖର୍ଚ୍ଚ ହେଇଗଲାଣି, ଖର୍ଚ୍ଚ ହେଇଗଲାଣି। ବିର୍ସା ମୁଣ୍ଡା ଷ୍ଟାଡିୟମ ତିଆରି ହେଇଗଲାଣି, ତିଆରି ହେଇଗଲାଣି। କଳିଙ୍ଗ ଷ୍ଟାଡିୟମ ରେଡ଼ି ହେଇଗଲାଣି, ରେଡ଼ି ହେଇଗଲାଣି। ଭୁବନେଶ୍ୱରରୁ ସୁନ୍ଦର ସହର କରାହେଇଛି, ଲାଇଟିଂ, କଲରିଂ, ଯୁଆଡ଼େ ଦେଖିବ ଫୁଲ ଗଛ, ଯୁଆଡ଼େ ଦେଖିବ ଲାଇଟ୍। 10 ଟ୍ରକ୍ ଲାଇଟ୍ ଲାଗିଛି ଭୁବନେଶ୍ୱର ସହରରେ। ମାନେ କେବେ ଭୁବନେଶ୍ୱର ସହର ଜନ୍ମଦିନୁ ଏଭଳିଆ କେବେ ହେଇନଥିଲା, ରାଜଧାନୀ ପ୍ରତିଷ୍ଠା ଦିନୁ କେବେ ହେଇନଥିଲା ଏମିତି ସୁନ୍ଦର। କିନ୍ତୁ ଅତି ଅନ୍ୟାୟ କରୁଛି ନବୀନ ପଟ୍ଟନାୟକ, ଅତି ଅନ୍ୟାୟ। ତମେ କରିନ, ତମ ବାପା କରିନାହାନ୍ତି ରାଜଧାନୀ। ରାଜଧାନୀ କରିଛି ପଣ୍ଡିତ ଜବାହରଲାଲ ନେହେରୁ, ହରେ କୃଷ୍ଣ ପ୍ରତାପ କରିଛି, ଜାନକୀ ପଟ୍ଟନାୟକ। ଏଡ଼େ ବଡ଼ ଭୁବନେଶ୍ୱର ସହର। ଆଏ ମୁଁ ଆଜି ଦେଖ, ଦଲେଇ ଲାମା ଲେଖା ଚଢ଼ିଛି, କାନ୍ଥରେ ଲେଖା ହଉଛି, ସବୁ ନାରୀଙ୍କର ଲେଖା ହଉଛି, ନାରୀ ନେତ୍ରୀଙ୍କର ଲେଖା ହଉଛି, କଳାକାର ହଁ ସିଙ୍ଗରଙ୍କର ଲେଖା ହଉଛି। ହରେ କୃଷ୍ଣ ଜୀବନ ପଳେଇ, ତମ ଜୀବନ ପଳଉଛି ନା? ହଁ, ତମ ବାପାଙ୍କର ଷ୍ଟାଚୁ ନିଟା, ହରେ କୃଷ୍ଣଙ୍କର କୋଉଠି ଷ୍ଟାଚୁ? ନେହେରୁ କରିଛି, କୋଉଠି ଅଛି? ଗୋଟେ ଷ୍ଟେସନ ପାଖେ ଷ୍ଟାଚୁ, ତାକୁ ଉଠେଇ ଦେବେ ବୋଲି ବସିଛନ୍ତି। ଆମେ କହୁଛୁ ବିରାଟ ଗଣ୍ଡଗୋଳ ହବ। ସେ ଷ୍ଟାଚୁ ଷ୍ଟେସନ ଆଗରେ, ଭୁବନେଶ୍ୱର ଷ୍ଟେସନ ଆଗରେ ସେ ନେହେରୁଙ୍କ ଷ୍ଟାଚୁ ବସିବ। ଦୁଃଖଦାୟକ। ମୁଁ ଏଇନା ଦେଖିଲି ଦଲେଇ ଲାମାଙ୍କର ଲେଖା ହେଇଗଲାଣି, ହିରୋଇନଙ୍କର ଲେଖା ହେଇଗଲାଣି, ସାହିତ୍ୟିକଙ୍କର ଲେଖା ହେଇଛି, ଐତିହାସିକର ଫଟୋ ମାରିଛି ଚାରିଆଡ଼େ। କିନ୍ତୁ ହରେକୃଷ୍ଣ ମହତାବର ନାହିଁ, ପଣ୍ଡିତ ଜବାହରଲାଲ ନେହେରୁଙ୍କର ନାହିଁ କି ଜାନକୀ ବଲ୍ଲଭ ପଟ୍ଟନାୟକ ନାହିଁ। ଅତି ଦୁଃଖର ବିଷୟ, ଦୁଃଖର କଥା, ଅତି ଦୁଃଖ, ଦୟନୀୟ ଦୁଃଖ। ହେ ନବୀନ ପଟ୍ଟନାୟକ, ଏତେ ତଳକୁ ଯାଅନି। ତମେ ଭାବନି ଚିରଦିନ ମୁଖ୍ୟମନ୍ତ୍ରୀ ରହିବ। ଚିରଦିନ ବଞ୍ଚିଥିଲା ଆପଣ ତ ମୁଖ୍ୟମନ୍ତ୍ରୀ ରହିବ। ପ୍ରତି 5 ବର୍ଷରେ ଲୋକ ଭୋଟ ଦେବେ। ଆର 24ରେ କ'ଣ ହବ କେହି କହିପାରିବେନି। ତମେ ଖାଲି କେବଳ ତମ ବାପାଙ୍କ ପୂଜା କରୁଛ, ତମ ଚାମଚା ଗୁଡ଼ାକ ତମରି ବାପାଙ୍କ ପୂଜା କରୁଛନ୍ତି। ମହତାବକୁ ଟିକେ ପୂଜା କରିବନି, ନେହେରୁକୁ ଟିକେ କରିବନି? ତମ ସରକାର କର୍ମଚାରୀ ଏଡ଼େ ଚାମଚା, ଗୋଟାଏ କୋଉଠି ମହତାବଙ୍କର ଚିହ୍ନ ନାହିଁ, ଜାନକୀ ପଟ୍ଟନାୟକ ନାହିଁ, ପଣ୍ଡିତ ଜବାହରଲାଲ ନାହିଁ। ତଥାପି ଆମେ ଖୁସି, ୱାର୍ଲଡ କପ୍ ହକି ହେବ। ଆସନ୍ତୁ ସମସ୍ତେ ସହଯୋଗ କରିବା, ହକି ଯେମିତି ଶାନ୍ତିପୂର୍ଣ୍ଣ ଭାବେ ଆନନ୍ଦ ଉଲ୍ଲାସରେ ଯିବ। ତାପରେ ଦ୍ୱିତୀୟ, ନବୀନ ବାବୁ, ଲୋକ ଖାଇବାକୁ ପାଉନାହାନ୍ତି, ମରିଯାଉଛନ୍ତି, କୁଡ଼ିଆ ଘରେ ପଡ଼ିଛନ୍ତି, ଚାଳ ଘରେ ପଡ଼ିଛନ୍ତି, ଆଦିବାସୀ ହରିଜନ ପଡ଼ା ଇଲେକ୍ଟ୍ରିକ୍ ଟିକେ ଯାଇନି, ପିଇବା ପାଣି ଯାଇନି, ସ୍କୁଲରେ ମାଷ୍ଟର ନାହାନ୍ତି। ହୟ, ତମେ 20 କୋଟି ଖର୍ଚ୍ଚ କରି କଳାକାର ଆଣିଛ ଗୀତ ଗାଇବା ପାଇଁ। ହୟ, କି ଗୀତ ସେ ଗାଇବେ? ହଁ, ଯୋଡ଼ାଏ ତିନିଟା ଗୀତ ଗାଇବେ, 20 କୋଟି ଓଡ଼ିଶାର ପଇସା ବର୍ବାଦ।